ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ବୁରାତାଲଠାରେ ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ ରଜପର୍ବ। ଗ୍ରାମର ଆବାଳ ବୃଦ୍ଧ ବନିତା ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଗାଁକୁ ଆସି ରଜପର୍ବର ଭରପୁର ଆନନ୍ଦ ଉପଭୋଗ କରିଥାନ୍ତି। ଏହା ସହ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ରଜ ସମ୍ବନ୍ଧୀୟ ପ୍ରତିଯୋଗିତା ହୋଇଥାଏ ଏବଂ ଏହି ଅଞ୍ଚଳର ଟପର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସବୁ ବର୍ଷ ପରି ଏ ବର୍ଷ ରଜପର୍ବ ପାଳନ କରାଯାଇଛି। ଏହି ବର୍ଷ କାଳବୈଶାଖୀର ବର୍ଷା ଯୋଗୁଁ ରାସ୍ତାର ଖାଲ ଖବ ସାଙ୍ଗକୁ କାଦ ପଚପଚ ହୋଇଥିବାରୁ ବାହାରେ ରହୁଥିବା ଲୋକ ଆଜି ଭିଟା ମାଟିକୁ ଫେରି ରଜ ସଜବାଜ ହେବା ପାଇଁ ଆସିଥିବା ଲୋକ ଅସୁବିଧା ପହଞ୍ଚିଲେ। ରାସ୍ତାର ସମସ୍ୟା ଯୋଗୁଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଖବର ପ୍ରସାରଣ ପରେ କେବେ ବୁରାତାଲ ବାସୀଙ୍କର ସମସ୍ୟାର ଅନ୍ତ ଘଟୁଛି।
ରଜ ସଂକ୍ରାନ୍ତିରେ କାଳବୈଶାଖୀ ଯୋଗୁଁ ଫିକା ପଡ଼ିଯାଇଛି। ଏଇ ରଜ ସଂକ୍ରାନ୍ତିରେ ଆମେ ବହୁତ ସାରା ପିଠାପଣା, ଭୋଜିର ଆୟୋଜନ ବି କରିଛୁ। ତଥାପି ଏଇ କାଳବୈଶାଖୀ ହେବା ସତ୍ତ୍ୱେ ବି ଆମର ଏଇ ଦୁର୍ଗମ ଅଞ୍ଚଳର ଲୋକମାନେ ବହୁତ ସାରା ଧୁମଧାମରେ ପାଳନ କରି ଆସୁଅଛୁ। ସବୁ ବର୍ଷ ଯେମିତି କରୁଛୁ, ଏ ବର୍ଷରେ ବି ଆମେ ସେମିତି ଧୁମଧାମରେ ପାଳି ଆସୁଅଛୁ।
ମୋ ଗାଁ ଉପର ବୁରାତାଲ, ଗ୍ରାମ ପଞ୍ଚାୟତ ବୁରାତାଲ। ଆଉ ମୁଁ ଗୋଟେ ୱେଟ୍ ଲିଫ୍ଟିଂ ପ୍ଲେୟାର। ମୁଁ 14ଟା ନ୍ୟାସନାଲ୍ ଲେବୁଲ୍ ଖେଳିଛି ଆଉ 12ଟା ଷ୍ଟେଟ୍ ଲେବୁଲ୍ ଖେଳିଛି। ଆଉ 2012 ମସିହାରେ ଛତିଶଗଡ଼ରେ ହେଇଥିଲା ନ୍ୟାସନାଲ୍ ଲେବୁଲ୍, ସେଥିରେ ମୁଁ ବ୍ରଞ୍ଜ ମେଡ଼ାଲ ପାଇଛି। और ଏବେ ବର୍ତ୍ତମାନ ମୁଁ ଗେମ୍ ଛାଡ଼ି ଦେଇଛି। ଏବେ ମୁଁ କୋଚିଂ ଲାଇନ୍କୁ ଯାଇଛି ଏବଂ ପିଲାମାନଙ୍କୁ, 40ଟା ପିଲାଙ୍କୁ ନେଇକି ମୁଁ କଳିଙ୍ଗ ଷ୍ଟାଡ଼ିୟମରେ କୋଚିଂ ଦେଉଛି। ଆସିଷ୍ଟାଣ୍ଟ କୋଚ୍ ଭାବରେ ମୁଁ କାମ କରୁଛି। ବର୍ତ୍ତମାନ 4-5 ବର୍ଷ ହେଲାଣି ମୁଁ କଳିଙ୍ଗ ଷ୍ଟାଡ଼ିୟମରେ କାମ କରି ଆସିଛି। ଆଉ ସେଇ 5 ବର୍ଷ ଯାକ ଆମର ଗାଁରେ ଯାହା ବି ଯେଉଁ ରଜ ପର୍ବ କି ଦୁର୍ଗା ପୂଜା ଯାହା ବି ହୁଏ, ମୁଁ ଆଟେଣ୍ଡ କରେ। କାହିଁକି ନା ଯିଏ ସବୁ ପୁଅ ଝିଅ ସମସ୍ତେ ଅଲଗା ଅଲଗା ଜାଗାରେ କାମ କରନ୍ତି। ଏଇ ଦୁଇଟା ପ୍ରୋଗ୍ରାମ ହେଲେ ସମସ୍ତେ ଏକଜୁଟ ହେଉଛୁ, କାହିଁକି ନା ଏଇ ଦୁଇଟା ପ୍ରୋଗ୍ରାମରେ ହିଁ ଆମେ ସମସ୍ତେ ମିଶୁଛୁ। ତ ସେଇଥିଲାଗି ଯାହାହେଲେ ବି ଛୁଟି ନେଇକି ଆସିବାକୁ ପଡ଼ିବ ଏ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଏନ୍ଜୟ କରିବା ପାଇଁ, ରଜ ପର୍ବ ପାଳନ କରିବା ପାଇଁ। ଏ ବର୍ଷ ସବୁ ବର୍ଷ ପରି ଏଇ ବର୍ଷ ବି ରଜ ପାଳନ ହେଇଥିଲା, ହେଇସାରିଛି ବର୍ତ୍ତମାନ। କିନ୍ତୁ ଏଇ ରଜରେ ବହୁତ ସାରା ଆରେଞ୍ଜମେଣ୍ଟ କରିଥିଲୁ, ପିଠା ପଣା, ଭୋଜି ଭାତ ସବୁ ପ୍ରକାର ହେଇଛି। କିନ୍ତୁ ଏଇ କାଳବୈଶାଖୀ ଯୋଗୁଁ ଏସବୁ ମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମାନେ ରୋଷେଇବାସ ଏଯାଏଁ ବି ସରିନି, ବହୁତ ପ୍ରୋବ୍ଲେମରେ ଆମେ କରୁଛୁ। ଫିର୍ ବି ଆମ ଗାଁ ଲୋକ, ଆମ ଅଞ୍ଚଳ ଲୋକ, ଏ ବର୍ଷା ଆସୁଛି, ଫିର୍ ବି ଆମେ ଏ ବର୍ଷାକୁ ଖାତିର ନ କରି ଆମେ ଏନ୍ଜୟ କରୁଛୁ। ଆଉ ରାତିରେ ବି ଆମର କଲଚରାଲ ପ୍ରୋଗ୍ରାମ ରଖାହେଇଛି, ବହୁତ ସାରା ଡ୍ୟାନ୍ସ ରଖାହେଇଛି, ଆଉ ଏମିତି ଯେଉଁ ଡ୍ରାମା ରଖାହେଇଛି। ବହୁତ ସାରା ମାନେ ଛୋଟ ପିଲାରୁ ବଡ଼ ଯାଏଁ ସମସ୍ତେ ଭାଗ ନେଇଛନ୍ତି।
ଦୁର୍ଗମ ଅଞ୍ଚଳରେ।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତର ବୁରାତାଲ ଗ୍ରାମ। ଆମେ ହେଉଛି ଆଦିବାସୀ ଏବଂ ବନବାସୀ। ଏ ବୁରାତାଲ ଗ୍ରାମ ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ। ଏଠି ଆମର ବହୁତ ସମସ୍ୟା ଥାଉଛି। ମୁଖ୍ୟ ସମସ୍ୟା ହେଉଛି ଆମର ରାସ୍ତା, ଯାହାଫଳରେ ଆମେ ଖରାଦିନେ କିଛି ମାତ୍ରାରେ ଆମେ ବଞ୍ଚିତ ହେଉଛୁ। ଆମ ଗାଁ ପାଇଁ କୌଣସି ରାସ୍ତାଘାଟ ନାହିଁ। ପ୍ରଥମ କରି ଗର୍ଭବତୀ ମହିଳା ହେଉ କିମ୍ବା କୌଣସି ମ୍ୟାଲେରିଆ, ମାନେ ମ୍ୟାଲେରିଆ ପେସେଣ୍ଟ କି ଛୋଟ ପିଲା କୌଣସି ଅସୁସ୍ଥ ହେଲେ ତାକୁ ଆମେ ଆମ ନିଜ ଗାଁ ଠାରୁ ଗୋଟେ 7 କିଲୋମିଟର ଗଲା ପରେ ହିଁ ମାନେ ମୁଖ୍ୟ ରାସ୍ତା, ମାନେ ସଡ଼କ ଯୋଜନା, ମାନେ ସଡ଼କ ମିଶୁଛି। ତାପରେ ଆମେ ସେଠୁ କୌଣସି ଟେମ୍ପୁ ନାଇଁ ତ କୌଣସି ମାନେ କାର୍, ମାନେ ଗାଡ଼ି ଗୁଡ଼ା ଭଡ଼ା କରିକି ଆମେ ଆମ ପାତ୍ରପୁର PHCକୁ ପହଞ୍ଚୁ। ଆଜିକା ଡେଟ୍ରେ ତୁମ୍ବା ଯେଉଁ ମେଡ଼ିକାଲଟା ଅଛି, ସେଇଟା ମଧ୍ୟ ପ୍ରାୟ ଖୋଲା ନଥାଉଛି। ସେଥିଲାଗି ବୋଲି ଆମ ପାତ୍ରପୁର ଯିବା ପାଇଁ ବହୁତ ଅସୁବିଧା ହେଉଛି, ଜରଡ଼ା ନାହିଁ ତ ପାତ୍ରପୁର। ତାପରେ ଏଠିକାର ଆମର ଆଜି ହେଉଛି ରଜ, ମାନେ ରଜ ପର୍ବ, ମାନେ ଦ୍ୱିତୀୟ ରଜ ପର୍ବ। ଆମର ଏଠି ବୁରାତାଲ ଗ୍ରାମରେ ଦୁର୍ଗମ ଅଞ୍ଚଳ ହେଲେ ମଧ୍ୟ ଆମର ଯେତେବେଳେ ଆମ ପିଲାମାନେ ଶିକ୍ଷିତ ହେଇକି ବାହାରିଲେ, ଆଜକୁ 13 ବର୍ଷ ହେଲା ଚାଲିଛି ରଜ ପର୍ବ। ଏହି ଦୁର୍ଗମ ଅଞ୍ଚଳରେ ମଧ୍ୟ ଆମେ ବହୁତ ଧୁମଧାମ ଭାବରେ ଆମ ଝିଅମାନେ ରଜ ମାନେ ପର୍ବ ପାଳନ କରୁଛନ୍ତି। ତାପରେ ଆମର ଯେଉଁ ପିଲାମାନେ ଶିକ୍ଷିତ, ମାନେ ଉଚ୍ଚଶିକ୍ଷିତ କରି, ମାନେ ଶିକ୍ଷା ଲାଭ କରି ରହିଛନ୍ତି, ସେମାନେ ଏଠି କୌଣସି କିଛି ସୁବିଧା ପାଇପାରୁନାହାନ୍ତି। କାରଣ ସେମାନେ ଯଦି ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବାର ଥିବ ବୋଲେ ସେମାନେ ଟାଇମିଂରେ କୌଣସି ବସ୍ରେ ଯିବା ପାଇଁ ସେମାନଙ୍କୁ ସୁବିଧା ହେଉନି। କାରଣ ସେମାନେ 7 କିଲୋମିଟର ଗଲା ପରେ ମଧ୍ୟ ଯଦି ବସ୍ ନ ମିଳିଲା, ପୁଣି ସେମାନେ ଆଉ 8 କିଲୋମିଟର ତୁମ୍ବାକୁ ଚାଲିକି ଯିବାକୁ ପଡ଼ୁଛି। ସେଠି ବସ୍ ପାଖକୁ ଗଲା, ବସ୍ ଫେଲ୍ ହେଇଯାଏ, ଯାହାଫଳରେ ପିଲାମାନଙ୍କର କୌଣସି ଚାକିରି କ୍ଷେତ୍ରରେ କି ପଢ଼ା କ୍ଷେତ୍ରରେ କି କୌଣସି ଇଣ୍ଟରଭ୍ୟୁ ଥିବ, ସେମାନଙ୍କର ବହୁତ ସମସ୍ୟା ଅଛି। ଖାଲି ଏତିକି, ଆମର କୌଣସି କେନ୍ଦ୍ର ସରକାର କି ରାଜ୍ୟ ସରକାର କି ଆମ କୌଣସି ବୁରାତାଲ ଗ୍ରାମକୁ କିଛି ଇଏ ଫୋକସ୍ ଦେଉନାହାନ୍ତି।
ସବ୍ କଲେକ୍ଟର ଆଉ BDO ବି ଯାହା କିଛି କରୁଛି, ତାର ବନ୍ଦ ଅଛି।
ବର୍ତ୍ତମାନ ଆମର ଯେକୌଣସି ଅଫିସର ଆସିଲେ ଏ ଦୁର୍ଗମ ଅଞ୍ଚଳ ବୋଲି କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନାହିଁ ବୋଲି ଏ ଅଞ୍ଚଳକୁ, ଏ ବୁରାତାଲ ଗ୍ରାମକୁ ଆସିପାରନ୍ତି। କଲେକ୍ଟର ହଉ କି ସବ୍ କଲେକ୍ଟର ହଉ କି ତହସିଲ ହଉ କି କୌଣସି ଅଫିସର ଆସିପାରୁନାହାନ୍ତି। ଆମେ ମଧ୍ୟ ସେମାନଙ୍କୁ କିଛି ବାରମ୍ବାର ଲିଖିତକୁ ଦେଇଛୁ, କିନ୍ତୁ ସେ ତାର କୌଣସି ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆମକୁ ମିଳିଲାନି। ଆଉ ଗୋଟେ ଦୁଃଖର ବିଷୟ, ଆଜକୁ 2014-15ରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହୋଇଥିଲା, ତାକୁ ପୁଣି ବର୍ତ୍ତମାନ ବନ୍ଦ ଅଛି। 2018-19ରେ କିଛି ପର୍ଯ୍ୟନ୍ତ ରାସ୍ତା ଆସିଲା, କିନ୍ତୁ ସେ ରାସ୍ତା ମଧ୍ୟ ଖରାପ ହେଇଗଲାଣି। ଆଉ ଯେଉଁ ବଳକା ରାସ୍ତା ଆଉ 4 କିଲୋମିଟର ରାସ୍ତା ଅଛି, ସେ ରାସ୍ତାର କାମ ଆଜି ପର୍ଯ୍ୟନ୍ତ କୌଣସି କିଛି ବ୍ୟବସ୍ଥା କରାଯାଉନି କି ତା ସେଇଟା କରିବା ପାଇଁ ମଧ୍ୟ କୌଣସି ସରକାରୀ କର୍ମଚାରୀ କି କୌଣସି ଆମର ନେତା ଅଛନ୍ତି, ଯେଉଁମାନେ ଆମେ ଯାହାକୁ ଭୋଟ ଦେଇକି ନେତା କରୁଛୁ, ସେମାନେ ମଧ୍ୟ କିଛି ଆମର ଇଏ କରୁନାହାନ୍ତି। ଯେ ଆମର ଅଛନ୍ତି ଉଷା ଦେବୀ, ସିଏ କାହିଁ କିଛି ଆମର ରାସ୍ତାକୁ ଫୋକସ୍ ଦେଉନାହାନ୍ତି? ସେଇଟା ହେଉଛି ବଡ଼ ଦୁଃଖର ବିଷୟ।
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ କିନ୍ତୁ ତୁରନ୍ତ ଦିଆଯାଉ।
ଆମକୁ ସରକାର, ଆମେ ସରକାରକୁ, ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ଆଉ ଆମ ଏରିଆର ସମସ୍ତ ଆଦିବାସୀଙ୍କୁ ସହିତ ସମିତ ହୋଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ରାସ୍ତା କେମିତି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏତିକି କହି ମୋର।
ମୋ ନାଁ ଲିପି ବାଳମୁଣ୍ଡି, ଉପର ବୁରାତାଲ ଗ୍ରାମ। ଗତକାଲି ଆମର ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି। ଦୀର୍ଘ 2010 ଠାରୁ ଏଇ 2023 ପର୍ଯ୍ୟନ୍ତ 10-12 ବର୍ଷ ହେଲାଣି ଆମେ ରଜ ସଂକ୍ରାନ୍ତି ପ୍ରତିବର୍ଷ ଧୁମଧାମରେ ପାଳୁଛୁ।
ଆଜି ଏଇ ବର୍ଷର ରଜ।
ଉପର ବୁରାତାଲ ପଞ୍ଚାୟତ ବୁରାତାଲ। ଏ ରଜ ପର୍ବଟା ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଲୋକ ପାଳନ କରୁଛନ୍ତି। ସେଥିପାଇଁ ଆମ ଦୁର୍ଗମ ଅଞ୍ଚଳରେ ଆଦିବାସୀ ଏ ରଜ ପର୍ବଟାକୁ ପାଳନ କରୁଛୁ। ଏଇଟା ହେଉଛି କୃଷିଭିତ୍ତିକ ପର୍ବ। ସେଥିପାଇଁ ଆଜି ରଜ ସଂକ୍ରାନ୍ତିରେ ତ ଆମେ ପାଳନ କରୁଛୁ। ଆଜି ରଜ ସରିଯାଇଛି। ତାପରେ କାଲିଠାରୁ ଏଇ ଆମ ଦୁର୍ଗମ ଅଞ୍ଚଳରେ ବଗଡ଼ମାନଙ୍କରେ ଚାଷ କରାହେବ, ମଞ୍ଜି ମୁଞ୍ଜା ସବୁ ପୋତା ହେବ। ଆଉ।
ମେଘ ହେଲା ଝିପି ଝିପି, ମେଘ ହେଲା ଝିପି ଝିପି, ମୁହଁରେ ଲଗେଇ ଚନ୍ଦନ ଟିପି, ଚନ୍ଦନ ଟିପି ଲୋ ଚାଲୁଥିବୁ ମତେ ଚୁପି, ସଙ୍ଗାତ ଲୋ ଚାଲୁଥିବୁ ମତେ ଚୁପି।
ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।